ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭଗ୍ନାଂଶରେ ଯୋଗ, ବିୟୋଗ, ଗୁଣନ, ହରଣ ବିଶେଷ ଆଲୋଚନା କରିବା। ଏଥିରେ ପିଲାମାନଙ୍କର ବହୁତ ଡାଉଟ୍ ରହିଥାଏ। ସେମାନେ ଶିଖିଥାନ୍ତି କିଛି, କିନ୍ତୁ ବହୁତ ଗୁଡ଼ିଏ ଭୁଲ କରି ବସନ୍ତି। ତେଣୁ ଆଜି ଆସନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଡିଟେଲ୍ସ ଆଲୋଚନା କରି କରି ଯିବା। ପ୍ରଥମେ ଯୋଗ କରିବା। ଯୋଗ ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମେ 1 ନମ୍ବର ଦେଇଛି ମୁଁ, 4 ଯୁକ୍ତ 7 ବିଭକ୍ତ 8। ଏଇଠି ଦେଖ, 4 ହେଉଛି ପୂର୍ଣ୍ଣ ସଂଖ୍ୟା, 7 ବିଭକ୍ତ 8 ହେଉଛି ଗୋଟେ ଭଗ୍ନାଂଶ। ଭଗ୍ନାଂଶ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଯାହାର ଲବ ସାନ, ହର ବଡ଼, ସେ ହେଉଛି ପ୍ରକୃତ ଭଗ୍ନାଂଶ। ଯଦି 2.2 ବିଭକ୍ତ 3 ଥାନ୍ତା, ତାହେଲେ ଏଇଟାକୁ କୁହନ୍ତି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଏ ପୂର୍ଣ୍ଣ ସଂଖ୍ୟା ଥିବା ଭଗ୍ନାଂଶକୁ ଆମକୁ ଗୋଟେ ଲବ ଆଉ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଏହାକୁ କେମିତି କରିବା ନା, 3କୁ 2ରେ ଗୁଣିବା, ଯାହା ହେବ ସେଥିରେ ପୁଣି ଉପର ଲବକୁ ମିଶାଇବା। ତାହେଲେ 3 ଦୁଣେ 6, 6 2 8 ବିଭକ୍ତ 3 ହେବ। ଏହାକୁ କୁହନ୍ତି ଅପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଏହାର ଲବ ବଡ଼, ହର ସାନ। ତେଣୁ ଇଏ 2 ନମ୍ବର ଏଇଟା ଅଛି, ଆମେ କରିବା ପରେ ବର୍ତ୍ତମାନ ଏଟାକୁ କରିବା। 4 ଅଛି। 4 ମାନେ ହେଲା 4 ବିଭକ୍ତ 1 ଯୁକ୍ତ 7 ବିଭକ୍ତ 8। ଦୁଇଟା ଭଗ୍ନାଂଶ ପାଇଗଲେ ଆମେ। ବର୍ତ୍ତମାନ 1 ଆଉ 8ର ଲସାଗୁ ବାହାର କରିବା। ଲସାଗୁ, 1 ଆଉ 8ର ଲସାଗୁ ହେଲା 8, କାରଣ 1 ଆଉ 8, 8 ଦ୍ୱାରା ହିଁ ଯାହା କଟିବ। ତେଣୁ 8 ରହିଲା। 8ରେ ଏଇ ଯେଉଁ ଲସାଗୁ ବାହାରିଲା, ଲସାଗୁକୁ ନେଇ ହରରେ ଭାଗ କରିବା, ଯାହା ପଡ଼ିବ ଉପରେ ଲବ ସହିତ ଗୁଣିବା। ଭଲକି ଦେଖ, 8କୁ ନେଇ 1ରେ ହରିଲି, କେତେ ପଡ଼ିବ? 1 8 8, 8 ପଡ଼ିଲା। ଏଇ 8କୁ ପୁଣି 4 ସହିତ ଗୁଣିବି। ତେଣୁ 4 ସହିତ 8କୁ ଗୁଣିବି ଉପରେ। ତାପରେ ଏଠି ଦ୍ୱିତୀୟକୁ ଯିବି। 8 ରହିଛି, 8କୁ 8 ଭାଗ କଲେ 1 ପଡ଼ିଲା। 1କୁ 7ରେ ଗୁଣିବି, 7 ହେଲା। ତେଣୁ ବର୍ତ୍ତମାନ ହେବ 8 ଚଉ 32 ଯୁକ୍ତ 7 ବିଭକ୍ତ 8। ତାହେଲେ 7 2 9, 39 ବିଭକ୍ତ 8। ବୁଝିହେଲା? ଏବେ ୟାକୁ ଆମେ ପୁଣି ଅପ୍ରକୃତ କରିବା। 39 ବିଭକ୍ତ 8କୁ ଅପ୍ରକୃତ କେମିତି କରିବା ନା, ୟାକୁ 8ରେ ମନେ ମନେ ହରଣ କରିବା। ଏମିତି ହରଣ ଚିହ୍ନ ଦେଇକି କରିବାନି। ଏଠି କେତେ ପୂର୍ଣ୍ଣ ପଡ଼ିବ, କେତେ ବିଭକ୍ତ। 8କୁ ପଣିକା ଡାକିବା। 8 ତିରି 24, 8 ପଞ୍ଚା 40। ତେଣୁ ଏଠି କ'ଣ ହେବ? 8ରେ 39 ଅଛି। 8 ଚଉ 32, 32 ଗଲା ପରେ ଏଠି ଆଉ କେତେ ରହିଲା? 7। 7 ବିଭକ୍ତ 8। ଏମିତି 1 ନମ୍ବରଟା ସରିଲା। ବର୍ତ୍ତମାନ 2 ନମ୍ବରକୁ ଯିବା ଆମେ। 2 ନମ୍ବର ହେଲା, ଦେଖ, 2.2 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2। ଏଠି ଦେଖ, ଏଗୁଡ଼ା ସବୁ ଦୁଇଟା ଯାକ ମିଶ୍ର ଭଗ୍ନାଂଶରେ ମୁଁ ଗୋଟେ ନେଇଛି। ତେଣୁ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବାକୁ, ଏମିତି ପୂର୍ଣ୍ଣ ସଂଖ୍ୟା ଥିବା ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କହନ୍ତି। ଏହାକୁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ଉଠେଇ ଦେବା, ଉଠେଇ ତାକୁ ଲବହରରେ ପ୍ରକାଶ କରିବା। କେମିତି କରିବା ନା, 3କୁ 2 ସହିତ ଗୁଣିବା, ଯାହା ହେବ 3 ଦୁଣେ 6, 6କୁ 2 ସହିତ ମିଶାଇବା। ତେଣୁ 6 2 8 ବିଭକ୍ତ 3 ଇଏ ହେଲା। ସେଇଭଳି ଏଟାକୁ 2କୁ 3 ସହିତ ଗୁଣିଲେ 3 ଦୁଣେ 6, 6କୁ 1 ସହିତ ମିଶାଇଲେ 7 ବିଭକ୍ତ 2 ହେଲା। ବୁଝିହେଲା? ବର୍ତ୍ତମାନ 3 ଆଉ 2ର ଲସାଗୁ ବାହାର କରିବା। 3 ଆଉ 2ର ଲସାଗୁ ପରସ୍ପର ମୌଳିକ, ତେଣୁ 3 ଦୁଣେ 6 ହେବ। ପରସ୍ପର ମୌଳିକ ମାନେ 3 2 ଦ୍ୱାରା କଟିବନି କି 2 3 ଦ୍ୱାରା କଟିବନି। ସେଠି ପରସ୍ପର ମୌଳିକ ଥିବ, ଦୁଇଟାକୁ ଗୁଣି ଦେଲେ ଲସାଗୁ ବାହାରିବ। ବର୍ତ୍ତମାନ ଏ ଲସାଗୁକୁ ନେଇ 3ରେ ହରିବା। କେତେ ପଡ଼ିଲା? 2। 3 ଦୁଣେ 6, 2 ପଡ଼ିଲା। ସେ 2କି 8ରେ ଗୁଣିବା। ତେଣୁ 2କୁ 8ରେ ଗୁଣିଲେ 8 ଦୁଣେ 16। ପୁଣି ଦେଖ, ଏଠି ନେକ୍ସଟ ଭଗ୍ନାଂଶ, 2କୁ 6କୁ 2ରେ ଭାଗ କରିବା, କେତେ ପଡ଼ିବ? 3। 3କୁ 7ରେ ଗୁଣିବା, ତେଣୁ 7 ତିରି 21। ବୁଝିହେଲା? ଏବେ ଦୁଇଟା 16 ଆଉ 21କୁ ମିଶାଇଦେବା। 6 1 7, 2 1 3, 37 ବିଭକ୍ତ 6। ୟାକୁ ପୁଣି ପୂର୍ଣ୍ଣ ସଂଖ୍ୟା କଲେ 6 6 36, 1 ବିଭକ୍ତ 6। ବୁଝିହେଲା? ଏବେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କଲି, ତାପରେ ଲସାଗୁ ବାହାର କଲି। ଲସାଗୁକୁ ନେଇ ହରରେ ଭାଗ କରିବ, ଯାହା ପଡ଼ିବ ତାକୁ ଉପର ଲବ ସହିତ ଗୁଣି ଲେଖିବ। ଏ ହେଲା ତାର ଫର୍ମୁଲା। ବର୍ତ୍ତମାନ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର, 3 ନମ୍ବରରେ ତିନିଟା ଅଛି। 7 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 5 ଯୁକ୍ତ 1.1 ବିଭକ୍ତ 2। ଏଇଟା ଦେଖ, ଦୁଇଟା ଭଗ୍ନାଂଶ ଲବହର ହେଇକି ଅଛି।
କିନ୍ତୁ ଇଏ ଗୋଟିଏ ଭଗ୍ନାଂଶ, ଇଏ ପୂର୍ଣ୍ଣ ସଂଖ୍ୟା ହେଇକି ଅଛି। ତେଣୁ ଆମ ସମସ୍ତଙ୍କୁ ଏଇ ଲବହର କରିବାକୁ ପଡ଼ିବ। ତେଣୁ ଏହାକୁ କ'ଣ କରିବି ମୁଁ? 7 ବିଭକ୍ତ 10 ଥାଉ, 2 ବିଭକ୍ତ 5 ମଧ୍ୟ ଥାଉ। ୟାକୁ 2 କେ 2, ଯାହା ପଡ଼ିଲା 2 1 3, 3 ବିଭକ୍ତ 2 ହେଲା। 2କୁ 1ରେ ଗୁଣିଲି, ଯାହା ହେଲା ତାକୁ ଉପର ଲବ ସହିତ ମିଶାଇଲି। ବର୍ତ୍ତମାନ ତିନିଟା ଭଗ୍ନାଂଶ ହେଇଗଲା। ତେଣୁ 10, 5, 2ର ଲସାଗୁ କେତେ? 10, 5 ଆଉ 2ର ଲସାଗୁ। ବର୍ତ୍ତମାନ ମୁଁ ଏଠି 5 ପକେଇଲି, 5 ଦୁଣେ 10, 5 କେ 5 2। ତାପରେ 2 ପକେଇଲି, 2 କେ 2, 2 କେ 2, 2 କେ 2। ତେଣୁ 5 ଗୁଣନ 2, ତାମାନେ ଲସାଗୁ ହେଲା 5 ଗୁଣନ 2 ସମାନ 10। ତେଣୁ ଲସାଗୁ ହେଲା 10। 10କୁ 10ରେ ଭାଗ କଲେ 1 ପଡ଼ିଲା, 1କୁ 7ରେ ଗୁଣିବି, ତେଣୁ ଉପରଟା ଗୋଟିଏ ଭଗ୍ନାଂଶ ହେଲା 7। ତାପରେ ଏଠି ଯାହା ଚିହ୍ନ ଥିବ ଏଠି ସେଇ ଚିହ୍ନ ଦେଲି। 10କୁ 5ରେ ଭାଗ କଲି, କେତେ ପଡ଼ିଲା? 2। 2କୁ 2ରେ ଗୁଣିଲି, 2 ଦୁଣେ 4। ପୁଣି 10କୁ 2ରେ ଭାଗ କଲି, କେତେ ପଡ଼ିଲା? 5। 5କୁ 3ରେ ଗୁଣିଲି, 5 3 15 ହେଇଗଲା। ବର୍ତ୍ତମାନ ଉପରେ ସବୁ ଲବକୁ ଆମେ ମିଶାଇ ଦେବା। 15 4 19, 19 7 26, 26 ବିଭକ୍ତ 10। ପୁଣି 26କୁ 10ରେ ଭାଗ କରିବା, 10 ଦୁଣେ 20, ବାକି ରହିଲା 6 ବିଭକ୍ତ 10। ଏଠି କରିଦେଇପାରିବ। ଯଦି ଏଠି ଦେଖ 0 ଅଛି, ଏଠି 6 ଅଛି, ଇଏ ମଧ୍ୟ କଟିଯିବ, ଲବ ହର ମଧ୍ୟ କାଟି ହେବ। ଏଠି 2ରେ କାଟିଲେ 13, ଏଠି 2ରେ କାଟିଲେ 5, ତାହେଲେ 13 ବିଭକ୍ତ 5 ହେଲା। ଇଏ 13 ବିଭକ୍ତ ଯେତେବେଳେ 5 ହେଲା, ତାକୁ ମଧ୍ୟ ଅପ୍ରକୃତ କରିହେବ। ସେଇ 5 ଦୁଣେ 10, 3 ବିଭକ୍ତ 5। ନ କାଟିବ ଯଦି ଏଇ 6 ବିଭକ୍ତ 10 ହେବ, କାଟିଦେଲେ 2 ପୂର୍ଣ୍ଣ 3 ବିଭକ୍ତ 5 ହେଇଗଲା। ଯୋଗ ସରିଗଲା। ବର୍ତ୍ତମାନ ବିୟୋଗ ସେମ୍ ପ୍ରୋସେସ୍ ସବୁ, କେବଳ ଯୋଗ ଚିହ୍ନ ଜାଗାରେ ବିୟୋଗ ଚିହ୍ନ ଦିଆଯିବ, ଆଉ କିଛି ତାର ଅଲଗା ନାହିଁ। ଦେଖ, 9 ବିଭକ୍ତ 10 ମାଇନସ୍ 4 ବିଭକ୍ତ 15, ଦୁଇଟା ଭଗ୍ନାଂଶ ଅଛି। 10 15ର ଲସାଗୁ ବାହାର କରିବା। 10 15ର ଲସାଗୁ କେତେ ହେବ? 5 ପକେଇଲି, 5 ଦୁଣେ 10, 5 3 15, ଆଉ 2 3 ପରସ୍ପର ମୌଳିକ ହେଇଗଲେ ଆଉ କଟିବେନି। ତେଣୁ 3 ଦୁଣେ 5 ଦୁଣେ 10, 10 3 30, 30 ହେଲା ୟାର ଲସାଗୁ। ତାପରେ ଆମେ କ'ଣ କରିବା? ଲସାଗୁକୁ ଲସାଗୁ ନେଇ ହରରେ ଭାଗ କରିବା। 10ରେ ଭାଗ କଲେ 30କୁ 3 ପଲା, ସେ 3କୁ ଉପର ସାଙ୍ଗରେ ଗୁଣିବା, 9 3 27। ମାଇନସ୍ ଏଠି ଯିଏ ଚିହ୍ନ ଥିବ, ଏଠି ଯଦି ପ୍ଲସ୍ ଥାନ୍ତା ମୁଁ ପ୍ଲସ୍ ଦେଇଥାନ୍ତି, ଏଠି ମାଇନସ୍ ଅଛି, ମାଇନସ୍ ଦେଲି। 15 ଦ୍ୱାରା ଭାଗ କଲି 30କୁ, କେତେ ପଡ଼ିଲା? 15 ଦୁଣେ 30, 2 ପଡ଼ିଲା। 2କୁ 4ରେ ଗୁଣିଲି, 8 ହେଲା। ମୁଁ ତାହେଲେ 27ରୁ 8 ବିୟୋଗ କରିବି। 27ରୁ 8 ବିୟୋଗ ହେଲେ 19 ବିଭକ୍ତ 30 ହେଇଗଲା। ବର୍ତ୍ତମାନ ସେଇଭଳିଆ ପ୍ରୋସେସ୍, ଲସାଗୁ ବାହାରିବ, ବିୟୋଗ ବାହାରିବ। ବର୍ତ୍ତମାନ ଆଉ ଗୋଟେ କରିବା, 2 ନମ୍ବର। 2 ନମ୍ବର ହେଲା 8 ପୂର୍ଣ୍ଣ 1 ବିଭକ୍ତ 2 ମାଇନସ୍ 3 ପୂର୍ଣ୍ଣ 5 ବିଭକ୍ତ 8। ଏଠି ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ଅଛି। ପୂର୍ଣ୍ଣ ସଂଖ୍ୟା ଥିଲେ ଏହାକୁ ଆମେ ଲବହରରେ ପ୍ରକାଶ କରିବାକୁ ପଡ଼ିବ ପ୍ରଥମେ। ତେଣୁ 8ରେ 2 ଗୁଣିବ, ଯାହା ହେବ ତାକୁ 1ରେ ମିଶାଇବ। 8 ଦୁଣେ 16, 1 17 ବିଭକ୍ତ 2 ମାଇନସ୍ 8 3 24, 24 5 29 ବିଭକ୍ତ 8। ବର୍ତ୍ତମାନ ଲବହର ହେଇ ପ୍ରକାଶ ହେଇଗଲା। ବର୍ତ୍ତମାନ 2 8ର ଲସାଗୁ, 2 8ର ଲସାଗୁ ବାହାର କରିବା। 2 8ର ଲସାଗୁ ହେବ 8। ଲସାଗୁ ବାହାର କଲେ 8 ହେବ। ତେଣୁ 8କୁ 2ରେ ହରଣ କଲେ 4 ପଡ଼ିବ। 4 ପଡ଼ିଲା ପରେ ତାକୁ କ'ଣ କରିବା ନେଇକି ଉପର ସଂଖ୍ୟା ସାଙ୍ଗରେ ଗୁଣିବା। ତେଣୁ 17 ଚ 68 ହେଲା, ମାଇନସ୍ 8ଟା 8ରେ ହରିଗଲେ 1 ପଡ଼ିବ, ଏଠି ସେମିତି 29 ବା 29 ରହିବ। ବର୍ତ୍ତମାନ 68ରୁ 29 ଗଲେ 39 ବାଇ 8 ହେଇଗଲା। ବର୍ତ୍ତମାନ 39 ବାଇ 8। ତେଣୁ 39 ବାଇ 8 ଏହାର ଆନ୍ସର୍। ବା ୟାକୁ ଯଦି ତୁମେ ଅପ୍ରକୃତ ମଧ୍ୟ ତାକୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ କରିପାରିବ। ବାକି ରହିଲା 3 ନମ୍ବର, 7 ମାଇନସ୍ 5 ବିଭକ୍ତ 8। ଏଠି 7 ପୂର୍ଣ୍ଣ ସଂଖ୍ୟା, ତା ମାନେ ତା ବିଭକ୍ତ 1 ଅଛି। ତେଣୁ 7 ବିଭକ୍ତ 1 ଅଛି, ତାକୁ ଲସାଗୁ ବାହାର କଲେ ସେଇ 8 ହେବ। 8କୁ 1ରେ ଭାଗ କଲେ 8, 8 ସତା 56, ମାଇନସ୍ 8କୁ 8ରେ ଭାଗ କଲେ 1, 1 5ରେ ଗୁଣିଲେ 5, 56ରୁ 5 ଗଲେ 51 ବିଭକ୍ତ 8 ହେଇଗଲା। ବର୍ତ୍ତମାନ 51 ବିଭକ୍ତ 8 ହେଲା ତାର ଆନ୍ସର୍। ୟାକୁ ମଧ୍ୟ ତୁମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିପାରିବ, ନହେଲେ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗୁଣନ ଆସିବା। ଦେଖ, ଗୁଣନ ହେଲା 2 ଗୁଣନ 1 ବିଭକ୍ତ 5। ଏଠି 2 ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଲେଖିଲା ମାନେ ମୁଁ 2 ଲେଖିବି ଯାହା, 2 ବିଭକ୍ତ 1 ମଧ୍ୟ ସେଇଆ। ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାର ହର ସବୁବେଳେ 1 ଥାଏ। ତେଣୁ ଏଠି ଆମକୁ ଲବ ଗୁଣନର ନିୟମ ହେଲା ଲବକୁ ଲବ ସାଙ୍ଗରେ ଗୁଣିବା, ହରକୁ ହର ସାଙ୍ଗରେ ଗୁଣିବା, ତାପରେ ଭଗ୍ନାଂଶଟା ଲେଖିବା। ଯଦି କଟୁଥିବ ଲବ ହର କାଟିଦେବା। ତେଣୁ ଏଠି 2 ବିଭକ୍ତ 1 ଗୁଣନ 1 ବିଭକ୍ତ 5। ଲବକୁ ଲବ ସାଙ୍ଗରେ ଗୁଣିବା 2 ଗୁଣନ 1, ହରକୁ ହର ସାଙ୍ଗରେ ଗୁଣିବା 1 ଗୁଣନ 5। ତେଣୁ 2 ବିଭକ୍ତ 5 1 ନମ୍ବର ଗଲା। 2 ନମ୍ବର ଆସିଲା 2 ପୂର୍ଣ୍ଣ 1 ବିଭକ୍ତ 2। 2 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3। ତେଣୁ ଦେଖ, ୟାକୁ ପୂର୍ଣ୍ଣ ସଂଖ୍ୟାକୁ ଲବ ହର କରିବା, 2 ଦୁଣେ 4, 4 1 5 ବିଭକ୍ତ 2 ଗୁଣନ 3। ପୂର୍ଣ୍ଣ ସଂଖ୍ୟା ମାନେ 3 ବିଭକ୍ତ 1 ଅଛି। ତେଣୁ ଏହାର ଲବକୁ ଲବରେ ଗୁଣିଲେ 5 ଗୁଣନ 3, ତଳେ 2 ଗୁଣନ 1, 5 3 15 ବିଭକ୍ତ 2 ହେଇଗଲା। ବର୍ତ୍ତମାନ 2 ନମ୍ବର ସରିଲା। 3 ନମ୍ବରକୁ ଯିବା। 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5, ତାମାନେ 4 ବିଭକ୍ତ 1 ଅଛି। ୟାକୁ ଲବ ହର କଲେ 5 କେ 5, 5 ତାପରେ 3 ମିଶିଲେ 5 3 8, 8 ବିଭକ୍ତ 5। ବର୍ତ୍ତମାନ ଉପର ଦୁଇଟା ଗୁଣିବା, 4 ଗୁଣନ 8, ତଳେ ହେଲା 1 ଗୁଣନ 5, ତାହେଲେ 8 ଚ 32, ଇଏ ହେଲା 5। ୟାକୁ ମିଶ୍ର ଭଗ୍ନାଂଶ କରିଦେଇପାରିବ। 32କୁ 5, 6 ପଞ୍ଚା 30, 2 ବିଭକ୍ତ 5, ଏମିତି ହେବ, ପୂର୍ଣ୍ଣ ସଂଖ୍ୟା ହେଇଯିବ। ଗଲା। ତାପରେ 4 ନମ୍ବର ଦେଖିବା, 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ଏଇଟା କିଛି ନାହିଁ, ପ୍ଲେନ୍ 5ରେ 2 ଗୁଣି ଦେବ, 5 ଦୁଣେ 10, 7ରେ 3 ଗୁଣି ଦେବ, 7 3 21, ସରିଲା। ତାପରେ 5 ନମ୍ବର, 1 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଏଇଟା 5 ନମ୍ବର। 1 ପୂର୍ଣ୍ଣଟା ହେଲା 2 କେ 2, 2 1 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ୟାର କିଛି ନାହିଁ, ଉପରେ ଉପରେ ଗୁଣିବ 3 3 9, ତଳେ ତଳେ ଗୁଣିବ 5 ଦୁଣେ 10, ସରିଗଲା। ବର୍ତ୍ତମାନ 6 ନମ୍ବର। 6 ନମ୍ବରରେ ତିନିଟା ଗୁଣନ ହେଇକି ଅଛି, କିଛି ଅସୁବିଧା ନାହିଁ। ଲବକୁ ଲବରେ ଗୁଣି ଗୁଣି ଚାଲିଯିବ, ହରକୁ ହରରେ ଗୁଣି ଗୁଣି ଚାଲିଯିବ। ଦେଖ, 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6, ତିନିଟା ଯାକ ଗୁଣନ ହେଇକି ଅଛି। ତେଣୁ ଲବ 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 ଗୁଣିଦେବ, ହର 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 ଗୁଣିଦେବ। 2 ଗୁଣନ 3 ଗୁଣନ 5, 5 ଗୁଣନ 4 ଗୁଣନ 6 ଲେଖିଦେବ ଏମିତି। ତାପରେ ତିନିଟା ଗୁଣିଦେବ, 5 3 15, ଦୁଣେ 30, 6 ପଞ୍ଚା 30, 4 120 ହେଇଗଲା। ଏଠି ଶୂନ ଶୂନ କଟିଗଲା, 3 କେ 3, 3 ଛଅ 12, ରହିଲା ଉପରେ 1, ତଳେ 4। ଯେତେବେଳେ କାଟିବ 3 କେ 3, 1ଟାକୁ ରଖିବ ଉପରେ, ତାପରେ 3ରେ କାଟୁଛି ମୁଁ, 3 କେ 3 ପକେଇଲି, 3 ଛଅ 12 ପକେଇଲି, ତେଣୁ 1 ବିଭକ୍ତ 4। ଯେତେବେଳେ ପୁରା ଉପରେ କଟୁ ବା ତଳେ କଟୁ, ସେଠି 1 ରହିଛି ବୋଲି ମନେ ରଖିବ, ନହେଲେ ଭୁଲ ହେଇଯିବ, ଖାଲି 4 ଲେଖିବନି। ବର୍ତ୍ତମାନ ହରଣ ଆସିଲା। ହରଣରେ ଗୋଟେ ନିୟମ ହେଉଛି, ହରଣ ଚିହ୍ନ ଦେଇକି, ହରଣ ଚିହ୍ନ ଦିଆଯାଇ ଏଇ ଯେଉଁ 3 ବିଭକ୍ତ 4 ଭାଜ୍ୟ ଏ ଭାଜକ, 12 ହରଣ 3 ବିଭକ୍ତ 4, ତାମାନେ 12କୁ ମୁଁ 3 ବିଭକ୍ତ 4ରେ ହରିବି। ତେଣୁ ଏଇଟା ହେଲା ଭାଜ୍ୟ, ଇଏ ହେଲା ଭାଜକ। ଭାଜକ ଯଦି ଭଗ୍ନାଂଶ ଥିବ ତାହେଲେ କ'ଣ କରିବ ନା, ଏହାକୁ ଇଏ 12 ମାନେ 12 ବିଭକ୍ତ 1, ତେଣୁ 12 ବିଭକ୍ତ 1, ଏଠି ଗୁଣନ ଚିହ୍ନ ଦେବ। ମନେ ରଖ, ଏଇଟା ହରଣ ଥିଲେ ହରଣ ପରେ ଯେଉଁ ଭଗ୍ନାଂଶ ଅଛି ଭାଜକ ଏହାକୁ କହନ୍ତି, ଏହାକୁ ଗୁଣନ ଚିହ୍ନ ଦେବ, ଏହାକୁ ଓଲଟେଇ ଦେବ, ଲବକୁ ହର କରିଦେବ, ହରକୁ ଲବ କରିଦେବ, 4 ବିଭକ୍ତ 3। ତାପରେ ତୁମେ ଉପରେ ଉପରେ ଗୁଣିଦେବ, ତଳେ ତଳେ ଗୁଣିଦେବ। ଯଦି ଗୁଣନ ଚିହ୍ନ ଥିଲେ ଆମେ ଲବକୁ ହରରେ କାଟିପାରିବା। ତେଣୁ ଏଠି ଦେଖ, ଉପରେ ଏଠି 12 ଅଛି, ଏଠି 3 ଅଛି, ମୁଁ 3 କେ 3 କାଟିଲି, 3 ଛଅ 12 କାଟିଲି। ଯଦି ଗୁଣନ ଚିହ୍ନ ଥିବ ତାହେଲେ ତୁମେ ଲବକୁ ହରରେ କାଟିପାରିବ। ଖାଲି ଗୋଟିଏ ଭଗ୍ନାଂଶ ଥିଲେ ଲବକୁ ହରରେ କାଟି ତାକୁ ମଧ୍ୟ ଲଘିଷ୍ଠ କରିପାରିବ, ଅର୍ଥାତ୍ ସାନ ଭଗ୍ନାଂଶ କରିପାରିବ। ଏଠି କାଟିଦେଲି ମୁଁ। ତାପରେ ଉପରେ 4 16, ତଳେ ଆଉ କିଛି ନାହିଁ, 1 1 1, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା 16। ବୁଝିହେଲା? ବର୍ତ୍ତମାନ 1 ନମ୍ବର ଗଲା। ବର୍ତ୍ତମାନ ଦେଖ 2 ନମ୍ବର, 5 ହରଣ 3.4 ବିଭକ୍ତ 7। 5 ମାନେ 5 ବିଭକ୍ତ 1, ଏଠି ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଅପ୍ରକୃତ କରିଦେବା। 7 ତିରି 21, 21 4 ହରଣ 25 ବିଭକ୍ତ 7। ତାହେଲେ ହରଣର ଫର୍ମୁଲା କ'ଣ? ହରଣ ଚିହ୍ନ ନ ଦେଇ ଆମେ ତାକୁ ଗୁଣନ ଚିହ୍ନ ଦେବା ଏବଂ ଗୁଣ ଚିହ୍ନ ଦେଲା ପରେ ଏଇ ଯେଉଁ ତା ପର ସଂଖ୍ୟାଟି ଉଲଟେଇ ଦେବା, 7 ବିଭକ୍ତ 25 କରିଦେବା। ତାପରେ ଯଦି କଟୁଥିବ ଦେଖିବା, 5 କେ 5, 5 ପଚା 25 କାଟିଗଲା। ତାପରେ ଉପରେ 7 1 7, ତଳେ 5 କେ 5, 7 ବିଭକ୍ତ 5 ହେଇଗଲା। ବୁଝିହେଲା? ଏବେ 3 ନମ୍ବର ଆସିବା। 7 ବିଭକ୍ତ 3 ହରଣ 2, ଖାଲି 2 ମାନେ 2 ବିଭକ୍ତ 1, ତେଣୁ 7 ବିଭକ୍ତ 3 ହରଣ 2 ବିଭକ୍ତ 1। ପୂର୍ଣ୍ଣ ସଂଖ୍ୟାର ସବୁବେଳେ ହରଟା 1 ଥାଏ, ତେଣୁ ଏଠି କ'ଣ କରିବ? 7 ବିଭକ୍ତ 3 ରଖିଲ, ଗୁଣନ ଚିହ୍ନ ଦେଲ, ୟାକୁ ଉଲଟେଇ ଦେବ, 1 ବିଭକ୍ତ 2 କରିଦେବ। ତେଣୁ ଉପରେ ଗୁଣି ହେଇଗଲା 7 କେ 7, ତଳେ ଗୁଣି ହେଇଗଲେ 3 ଦୁଣେ 6, ସରିଗଲା। ତାପରେ ଆସିଲେ ଆମେ 4 ନମ୍ବର। 4 ନମ୍ବର ହେଲା 4.1 ବିଭକ୍ତ 3 ହରଣ 3। 4 ତିରିକି 12, 12 1 13, 13 ବିଭକ୍ତ 3। ୟାକୁ ମୁଁ କରିଦେଲି ଲବ ହରରେ ପ୍ରକାଶ କରିଦେଲି, କାରଣ ପୂର୍ଣ୍ଣ ସଂଖ୍ୟା ଥିଲା। ଏଠି ହରଣ ଚିହ୍ନ ଦେଲି, 3 ବିଭକ୍ତ 1 ଲେଖିଲି। ତାପରେ କ'ଣ କରିବି? 13 ବିଭକ୍ତ 3, ହରଣ ଚିହ୍ନଟାକୁ ଗୁଣନ ଚିହ୍ନ ଦେବି, ଏଟାକୁ ମୁଁ ଓଲଟେଇ ଦେବି। ସବୁବେଳେ ମନେ ରଖିବ, ହରଣ ଚିହ୍ନ ଥିଲେ ତାକୁ ଗୁଣନ ଚିହ୍ନ ଦେବ, ଗୁଣନ ଚିହ୍ନ ମାନେ ଏଇଟା ଉଲଟିଯିବ। ତାପରେ ଉପରେ ହେଲା 13, 3 ତିରିକି 9, ମନେ ରହିଲା। ତାପରେ 5 ନମ୍ବର, 2 ବିଭକ୍ତ 5 ହରଣ 1 ବିଭକ୍ତ 2। ଏଠି ଦେଖ, 2 ବିଭକ୍ତ 5 ଲେଖିଲି, ଗୁଣନ ଚିହ୍ନ ଦେଲି, ଉପରେ ଉଲଟେଇ ଦେଲି। ଏଇ ଯେଉଁ ଉଲଟେଇ ଦେଉଛେ ଆମେ, ଏହାକୁ କୁହନ୍ତି ଏଇ ଭଗ୍ନାଂଶର ବ୍ୟୁତ୍କ୍ରମ ଭଗ୍ନାଂଶ। ଅର୍ଥାତ୍ ଗୁଣନ ଚିହ୍ନ ଦେଲେ ସେଟା ଉଲଟିଯିବ, ହରଣ ଚିହ୍ନ ଦେଲେ ଯାହା ଥିବ, ଗୁଣନ ଚିହ୍ନ ଦେଲେ ଆମେ ସେଟା ଉଲଟି ଗଲେ ତାପରେ କଟାକଟି କରିଦେବା ବା ଗୁଣିଦେବା, 2 ଦୁଣେ 4 5। ଏଇଟା ତାର ଆନ୍ସର୍। ମୁଁ ବର୍ତ୍ତମାନ 5ଟି ଯାକ କରିଦେଲି। ତେଣୁ ଯାହା ବି ଡାଉଟ୍ ଥିଲା ସବୁ ଟେକ୍ନିକ୍ ଗୁଡ଼ା ମୁଁ କହି କହି ଗଲି, ଯୋଗ କଲି, ବିୟୋଗ କଲି, ଗୁଣନ କଲି, ହରଣ କଲି, ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଦେଲି। କ୍ଲାସ୍ 7 ବହିର ବହୁତ ଗୁଡ଼ାଏ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ସେୟାର କରିବେ ଏବଂ ଲାଇକ୍ କରି କମେଣ୍ଟସ୍ ଦିଅନ୍ତୁ। ଏଇଭଳି ଆସ୍ତେ ଆସ୍ତେ ଫଣ୍ଡାମେଣ୍ଟାଲ୍ ଜିନିଷ ଆମେ କ୍ଲିୟର୍ ହେବା, ଆମ ପିଲା ନିଶ୍ଚୟ ପରୀକ୍ଷାରେ ଭଲ କରିବେ। ସମସ୍ତଙ୍କୁ ନମସ୍କାର।